ଆଜି ମ୍ୟାଟ୍ରିକ ପରୀକ୍ଷାର ଶେଷ ଦିନ। ତ ଆଗରୁ ଆପଣ ଜାଣିଛନ୍ତି, ସେ ସମ୍ପର୍କରେ କହିଥିଲେ, ସ୍ପଷ୍ଟ ଭାବରେ ବୋର୍ଡ ତରଫରୁ କ୍ଲାରିଫାଏ କରାହେଇଥିଲା ଏବଂ ମୁଁ ଆପଣମାନଙ୍କୁ କହିଥିଲି ଏହା ମୁଦ୍ରଣ ଜନିତ ତ୍ରୁଟି ଥିଲା। ପିଲାମାନେ ସେଥିରେ ଟେନ୍ସ ହେବାର ଦରକାର ନାହିଁ, ଅଭିଭାବକମାନେ ବ୍ୟସ୍ତ ହେବାର ଦରକାର ନାହିଁ। ଯେତେବେଳେ ଇଭାଲୁଏସନ୍ ହେବ, ସେତେବେଳେ ପିଲାଙ୍କର ଇଣ୍ଟରେଷ୍ଟକୁ ଆଡ୍ରେସ୍ କରାହେବ। ଏବଂ ଆଜି ଜିରୋ ଆୱାରରେ, ଆଜି କୋଶ୍ଚିନ୍ ଆୱାରରେ ଯେଉଁ କଥାଟି କଟରାମ ସେ କହିଛନ୍ତି ଗୋଟେ 7:30ରେ ପୁରୀ ଜିଲ୍ଲା, ଏପରି ତଥ୍ୟ ଆମ ପାଖରେ କିଛି ନାହିଁ। ମୁଁ କଥା ହେଇସାରିଛି, ବୋର୍ଡ ପ୍ରେସିଡେଣ୍ଟଙ୍କ ପାଖରେ କଥା ହେଇଛି, ଡିଓ ପୁରୀଙ୍କ ସହିତ କଥା ହେଇଛି, କଲେକ୍ଟର ପୁରୀଙ୍କ ସହିତ ଆମେ କଥା ହେଇଛୁ। ତେଣୁ ଏପରି ଭାବରେ କୌଣସି କଥା ନାହିଁ। ଇଏ ଘଟଣା ହେଉଛି ସେପରି ତଥ୍ୟ ଆମ ପାଖରେ କିଛି ନାହିଁ ବା ଏପରି କୌଣସି ପ୍ରଶ୍ନପତ୍ର ଲିକ୍ କରାହେଇନାହିଁ। ମୋତେ ଲାଗୁଛି ଆଜି କୋଶ୍ଚିନ୍ ଆୱାରରେ କିଛି କୋଶ୍ଚିନ୍ ଥିଲା, ଯେଉଁ କୋଶ୍ଚିନ୍କୁ ସାମ୍ନା ନ କରିବା ପାଇଁ ଏପରି ଭାବରେ ସେ କରିଛନ୍ତି, ଯେଉଁଥିପାଇଁ ତାଙ୍କର କ'ଣ ଆବଶ୍ୟକତା ଥିବ ସେ ସମ୍ପର୍କରେ ସେ କହିପାରିବେ।